ଚାହୁଁ ଚାହୁଁ ଜଳିଗଲା ଲୁଗା ଦୋକାନ। କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ପଡ଼ିଆରୀ ପାଠାଗାର ସାମ୍ନା 5 ମହଲା କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାରେ ଲାଗିଥିଲେ 5 ଜଣ ଅଗ୍ନିଶମ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ିଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିବା କହିଛନ୍ତି ଫାୟାର ଅଫିସର। ତେବେ ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ପହଞ୍ଚିଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଭଦ୍ରକରେ କୁନି ଝିଅକୁ ଧରି ବାପା ବୈତରଣୀକୁ ଡେଇଁ ନିଖୋଜ ଘଟଣା। ମିଳିଲା ମୃତ ଚନ୍ଦନ ସାହୁଙ୍କ ମୃତଦେହ। ବୈତରଣୀ ନଦୀର କଣ୍ଟିଘାଇ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଭଦ୍ରକ ଚନ୍ଦନ ସାହୁଙ୍କ ହୋଇଥିବା ସୂଚନା ମିଳିଛି। ଏବେ ବି ନିଖୋଜ କୁନି ଝିଅର ମିଳୁନି ପତ୍ତା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ସୁଦୃଶ ଲଘୁଚାପର ରୂପ। ଲଘୁଚାପ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବା ନେଇ ସମ୍ଭାବନା। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ୱାର୍ଲଡ ହାର୍ଟ ଡେ। ବିଶ୍ୱରେ ଯେପରି ଭାବେ କାର୍ଡିଓ ଭାସ୍କୁଲାର ରୋଗ ବଢ଼ି ଚାଲିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ପ୍ରତିବର୍ଷ ପାଖାପାଖି 170 ଲକ୍ଷ ଲୋକଙ୍କର ଏହି ରୋଗରେ ମୃତ୍ୟୁ ଘଟୁଛି। ପୂର୍ବରୁ ବୟସ୍କଙ୍କ ରୋଗ କୁହାଯାଉଥିବା ବେଳେ ଏବେ ପାଲଟିଛି ଯୁବବର୍ଗଙ୍କ ରୋଗ। ଏବେ ବହୁ ସଂଖ୍ୟାରେ ଯୁବକଙ୍କର ଏହି ରୋଗରେ ହେଉଛି ମୃତ୍ୟୁ। ବିଶ୍ୱ ହୃଦୟ ଦିବସ ଅବସରରେ କିମ୍ସ ମେଡିକାଲ ପକ୍ଷରୁ ୱାକାଥନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ, ଯାହାର ଅର୍ଥ ହୃଦୟ ବ୍ୟବହାର କରନ୍ତୁ, ହୃଦୟକୁ ଜାଣନ୍ତୁ। ହୃଦୟକୁ ସୁସ୍ଥ ରଖିବା ପାଇଁ ପହଁରିବା ସହ ସାଇକେଲ ଚଳାଇବା ଏବଂ ଦିନକୁ ଅତି କମରେ 30 ମିନିଟ୍ ଦ୍ରୁତ ଗତିରେ ଚାଲିବା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି କିମ୍ସର ବରିଷ୍ଠ ଡାକ୍ତର। ଏହି ୱାକାଥନ କିଟ୍ ବିଶ୍ୱବିଦ୍ୟାଳୟରୁ ମ୍ୟାଗ୍ନେଟ୍ ଛକ ଦେଇ କିମ୍ସ ମେଡିକାଲରେ ପହଞ୍ଚିଥିଲା। ସେମାନଙ୍କ ସହିତ ଲାୟନ୍ସ କ୍ଲବର ଏକ ଗ୍ରୁପ୍ ଯୋଗ ଦେଇଥିଲେ। ସେଠାରେ ହୃଦୟ ଦିବସ ଉପରେ ଆଲୋଚନା ହେବା ସହିତ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ ଏବଂ କିମ୍ସର ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ବରିଷ୍ଠ ଡାକ୍ତର ଯୋଗଦେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହେଲେ ଦୁଇ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ମୁକେଶ ମହାଲିକଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଦୁଇ ବିଜେପି ବିଧାୟକ ଚଳିତ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି। ପଲିଥିନରେ ଆଣିଥିବା ଡାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ ଦୁଇ ବିଧାୟକ। ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲେ। ସମ୍ବିଧାନ ନିୟମ ଅନୁସାରେ ସବୁ ହୋଇଛି। ଗୃହର ମତ ନିଆଯାଇ ଯାହା ନୀତି ନିୟମ ଅଛି, ତା ଆଧାରରେ ସବୁ କରାଯାଇଛି ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। ଘଟଣା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସେ ଛୁଆଙ୍କ ଡାଲି ଖାଇଥିଲେ, ତେଣୁ ଭାବିଲୁ ଡାଲି ଦେଲେ ଆମ କଥା ଶୁଣିବେ, ତେଣୁ ଆମେ ତାଙ୍କୁ ଡାଲି ଉପହାର ଦେଲୁ। ସେ ଡାଲି ଖାଇବାକୁ ଭଲ ପାଆନ୍ତି, ଡାଲି ଦେଲୁ ଉପହାରରେ। ସେ ଆମକୁ ପ୍ରଶଂସା କରିବା ବଦଳରେ ନିଲମ୍ବିତ କଲେ। ନିଲମ୍ବନକୁ ଭ୍ରୂକ୍ଷେପ କରୁନାହୁଁ, ଆଜି ପୁଣି ପ୍ରତିବାଦ ହେବ ବୋଲି ସେ କହିଛନ୍ତି। ସେ ଡାଲି ଫୋପାଡ଼ିନି, ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି। ବାଚସ୍ପତି ଭିଜୁଆଲ ନ ଦେଖି ନିଲମ୍ବନ କରିଛନ୍ତି। ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଘଟଣାକୁ ସେ ନିନ୍ଦା କରୁଥିବା କହିଛନ୍ତି। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଏହି ଆଚରଣ ନିନ୍ଦନୀୟ ବୋଲି ସେ କହିଛନ୍ତି। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲା। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାର ହେବ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ଏସ୍ପି। ଜିଲ୍ଲା ମହିଳା ଅପରାଧ ତଦନ୍ତକାରୀ ୟୁନିଟ୍ କରିବ ତଦନ୍ତ। ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ କରିବେ ତଦନ୍ତ। ସନ୍ଦେହଜନକ ଭାବରେ ଉଦ୍ଧାର ହୋଇଥିଲା ସସ୍ମିତାଙ୍କ ମୃତଦେହ। ଭୁବନେଶ୍ୱର 1 ନମ୍ବର ମାର୍କେଟ ବିବାଦ, ଆଜି ବି ବନ୍ଦ ରହିବ ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ହୋଇପାରିନି ସମାଧାନ। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଆଜି 11ଟାରେ ବିଏମ୍ସି ଅଫିସରେ ହେବ ଆଲୋଚନା। ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ନେବ ସଂଘ। ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ଚେତାବନୀ। ଏପଟେ ଆଜି ବାହାର ଦୋକାନୀ ଖୋଲିବେ ଦୋକାନ। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ର ଦୋକାନୀ, ଅସ୍ଥାୟୀ ଦୋକାନୀ ଏବଂ ଭିତର ସ୍ଥାୟୀ ଦୋକାନୀ ଏବେ ସାମ୍ନାସାମ୍ନି ହୋଇଛନ୍ତି। ଫଳରେ ଚାପା ଉତ୍ତେଜନା ଦେଖାଦେବା ସହ ପୁରା 1 ନମ୍ବର ହାଟକୁ ବନ୍ଦ କରିଛନ୍ତି ସ୍ଥାୟୀ ଦୋକାନୀ। ଭିତର ଦୋକାନୀ ଅଭିଯୋଗ କରିଛନ୍ତି ଯେ ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଭିଲ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ସେପଟେ ମଣିପୁର କ୍ୟାଡରର 2012 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାକେଶ ବଲୱାଲ ମଧ୍ୟ ମଣିପୁର ଯାଉଛନ୍ତି। ରାକେଶ ବଲୱାଲ ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। 2019ର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଖୁଲାସା କରିଥିଲେ ସେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି। ମଣିପୁରରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ହିଂସା ଯୋଗୁଁ ମହିଳା ଏବଂ ଶିଶୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। 2 ଦିନ ତଳେ ମଣିପୁରରେ ନିଖୋଜ ଥିବା ଦୁଇ ନାବାଳକଙ୍କର ମୃତଦେହ ମିଳିଥିଲା, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଧସ୍ତାଧସ୍ତି ହୋଇଥିଲା ପୋଲିସ ସହିତ ଏବଂ ଯେଉଁଥିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମଣିପୁରରେ ହିଂସା ନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମହିଳା ଏବଂ ଶିଶୁଙ୍କ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ସିବିଆଇ କରୁଛି। ଏସୀୟ କ୍ରୀଡ଼ାରେ ଭାରତକୁ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ମହିଳା ସୁଟର ପଲକ। ସେହିପରି ରୌପ୍ୟ ଜିତିଲେ ଇଶା ସିଂ। ଭାରତର ଏହା ଅଷ୍ଟମ ସ୍ୱର୍ଣ୍ଣ। ପୂର୍ବରୁ ପୁରୁଷ ସୁଟିଂ 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ମିଳିଥିଲା ଗୋଲ୍ଡ। ବିଶ୍ୱ ରେକର୍ଡ ସହ ଐଶ୍ୱର୍ଯ୍ୟା ତୋମାର, ସୁରେଶ କୁଶେଲା, ଅଖିଲ ସେରାନ ସ୍ୱର୍ଣ୍ଣ ଜିତିଛନ୍ତି। ସେହିପରି ମହିଳା 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଭାରତକୁ ରୌପ୍ୟ ପଦକ ହାସଲ। ଇଶା ସିଂ, ପଲକ ଏବଂ ଦିବ୍ୟ ସୁଭାରାଜୁ ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଡବଲ୍ସରେ ଭାରତକୁ ରୌପ୍ୟ ମିଳିଛି। ସାକେତ ଏବଂ ରାମନାଥନ ଯୋଡ଼ି ଫାଇନାଲରେ ହାରି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ଆ ସହିତ ଭାରତର ପଦକ ସଂଖ୍ୟା 30ରେ ପହଞ୍ଚିଛି, ଯେଉଁଥିରେ ରହିଛି 8ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଏବଂ 11ଟି ବ୍ରୋଞ୍ଜ ପଦକ। ପଦକ ତାଲିକାର ଚତୁର୍ଥ ସ୍ଥାନ ରହିଛି ଭାରତ। ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ 2023। ସେଥିପାଇଁ ବାଜିଛି ବିଗୁଲ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍। ସମସ୍ତ 10ଟି ଟିମ୍ ଦୁଇ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବେ। ଆଜି ପ୍ରଥମ ଦିନରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଆସାମର ଗୁଆହାଟୀରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। କେରଳର ତିରୁଅନନ୍ତପୁରମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ତୃତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଦିନ 2ଟାରେ ଖେଳାଯିବ। ସେହିପରି ଶନିବାର ଦୁଇଟି ମ୍ୟାଚ୍ ଖେଳାଯିବ। ଗୁଆହାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତିରୁଅନନ୍ତପୁରମରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ। ବିଶ୍ୱକପ୍ ପୂର୍ବରୁ ବଦଳିଛି ଟିମ୍ ଇଣ୍ଡିଆର ତାରକା ସ୍ପିନର ଆର୍ ଅଶ୍ୱିନଙ୍କ ଭାଗ୍ୟ। ଏକ ଦିବସୀୟ କ୍ରିକେଟଠାରୁ ଦୂରେଇ ଯାଉଥିବା ଅଶ୍ୱିନ ବର୍ତ୍ତମାନ ବିଶ୍ୱକପ୍ରେ ଆଶ୍ଚର୍ଯ୍ୟଜନକ ପ୍ରବେଶ କରିଛନ୍ତି। ଆଇସିସି ଏହାକୁ ଏକ୍ସରେ ନିଶ୍ଚିତ କରିଛି। ଏସିଆ କପ୍ ସମୟରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲ ଆଘାତର ଶିକାର ହୋଇଥିଲେ। ଏହି କାରଣରୁ ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ସୁଯୋଗ ପାଇଥିଲେ। ଏହି ସିରିଜ ପରେ ଅଶ୍ୱିନ ବର୍ତ୍ତମାନ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଅଶ୍ୱିନ ଜାନୁଆରୀ 2022ରେ ତାଙ୍କର ଶେଷ ଓଡିଆଇ ଖେଳିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ଅଶ୍ୱିନ ଓଡିଆଇକୁ ଫେରିଥିବା ବେଳେ ନିଜ ସ୍ପିନ୍ ଯାଦୁରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିଥିଲେ। କଙ୍ଗାରୁ ଦଳ ବିପକ୍ଷରେ ସେ ଦୁଇଟି ମ୍ୟାଚ୍ ଖେଳି ଚାରୋଟି ୱିକେଟ୍ ନେଇଥିଲେ। 2023 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଥିବା ଚୂଡ଼ାନ୍ତ 15 ଜଣିଆ ଖେଳାଳି ହେଲେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ଶୁଭମନ ଗିଲ୍, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର। ବାଲେଶ୍ୱର ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କ ସଲିଳ ସମାଧି। ସଦର ଥାନା ଅନ୍ତର୍ଗତ ଓଡଙ୍ଗି ଗାଁରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳିକା ସାଙ୍ଗ। ଉଭୟଙ୍କୁ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପହଁରିବା ଶିଖି ନଥିବାରୁ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଉଭୟ ନାବାଳିକାଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହେବ। ଗାଁର ପୋଖରୀ କୂଳରେ ଜୋତା ଓ ଗାମୁଛା ପଡ଼ିଥିବା ଦେଖିବାକୁ ମିଳିଛି। ନାବାଳିକା ମୃତ୍ୟୁ ଖବର ପାଇବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଖୋର୍ଦ୍ଧା ଚିଲିକା ତହସିଲ ବ୍ରାହ୍ମଣ କୁଶଡିହ ଗ୍ରାମ୍ୟ ଶ୍ମଶାନ ଜମିକୁ ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଗାଁର ଜଣେ ବ୍ୟକ୍ତି ଶ୍ମଶାନ ଜମିକୁ ଜବରଦଖଲ କରିବା ସହିତ ସେଠାରେ ଏକ ଘର ନିର୍ମାଣ କରିଛନ୍ତି। ସେହିପରି ସର୍ବସାଧାରଣ ଯିବାକୁ ଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଏନେଇ ଗ୍ରାମବାସୀ ଅନେକ ପ୍ରକାର ଅଭିଯୋଗ କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ଗ୍ରାମବାସୀଙ୍କ କଥାକୁ ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ, ଚିଲିକା ତହସିଲଦାର, ବାଲୁଗାଁ ଥାନା ଏବଂ ଖୋର୍ଦ୍ଧା ଏସ୍ପିଙ୍କୁ ଲିଖିତ ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ଗ୍ରାମବାସୀ ଆସନ୍ତା ମାସ 16 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କିଆ, 20 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ନୋଟ୍। ତା ସହ ରହିଛି କିଛି ବିଦେଶୀ ମୁଦ୍ରା ଏବଂ ସୁନା ଓ ରୂପା। ଦୀର୍ଘ 3 ମାସ ପରେ ଗୁରୁବାର ଖୋଲାଯାଇଥିଲା ହୁଣ୍ଡି। ହୁଣ୍ଡିରୁ ମିଳିଛି 68,74,140 ଟଙ୍କା, 53 ଗ୍ରାମ ସୁନା ଏବଂ 1 କେଜି 797 ଗ୍ରାମ ରୂପା, ଡଲାର, ରିଅଲ ଆଦି ବିଦେଶୀ।